ଭଦ୍ରକ ରେଳ ଷ୍ଟେସନରୁ ଗିରଫ ହୋଇଛି ଜଣେ ଆନ୍ତଃରାଜ୍ୟ ମୋବାଇଲ ଲୁଟେରା। ଗିରଫ ଅଭିଯୁକ୍ତଠାରୁ 9ଟି ନାମୀଦାମୀ କମ୍ପାନୀର ମୋବାଇଲ ଜବତ କରିଛି ଆରପିଏଫ୍ ପୋଲିସ। ଗତ ବିଳମ୍ବିତ ରାତିରେ ଭଦ୍ରକ ରେଳ ଷ୍ଟେସନରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଆରପିଏଫ୍ ପୋଲିସର ନଜରରେ ପଡ଼ିଥିଲା। ଯୁବକକୁ ପଚରାଉଚରା କରି ଯାଞ୍ଚ କରିବାରୁ 9ଟି ନାମୀଦାମୀ କମ୍ପାନୀର ମୋବାଇଲ ଫୋନ୍ ଜବତ ହୋଇଥିଲା। ଅଭିଯୁକ୍ତ ଜଣକ ବହୁ ଦିନ ଧରି ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ମୋବାଇଲ ଚୋରି କରିଆସୁଥିଲା। ବିଶେଷ କରିକି କୋଲକାତାରୁ ଭଦ୍ରକ ଭିତରେ ଯାତ୍ରୀଙ୍କଠାରୁ ଲୁଟୁଥିଲା ଏହି ଲୁଟେରା। ଲୁଟେରାର ଘର ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲାରେ ବୋଲି ପୋଲିସ କହିଛି।
रेड करने के दौरान में एक व्यक्ति को जो है पकड़ा, एक लड़के को, जिसका जो नाम है, नाम एसके आशिक है, जो कि पूर्वी मिदनापुर डिस्ट्रिक्ट का रहने वाला है। उसे हमने सस्पिशियस रूप में जो है अरेस्ट किया। उसने अरेस्ट करने के दौरान में जो है उसने भागने की कोशिश की, मगर हमारे जो अधिकारी और स्टाफ थे उन्होंने उसे पकड़ा और उससे तलाशी करने के बाद ये 9 मोबाइल हमने उसके पास से सीज किया।